କିଛିଦିନ ପୂର୍ବରୁ ବିଜେପିକୁ ନିକଟରେ ବାଏ ବାଏ କରିଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ବିଜେପୁର ଉପନିର୍ବାଚନ ଫଳାଫଳ ପରେ ପୁଣି ଥରେ ବିଜେପିକୁ ଟାର୍ଗେଟ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଛନ୍ତି। ଗଣମାଧ୍ୟମରେ ବିବୃତ୍ତି ଦେଇ ଦାମ କହିଛନ୍ତି, ବିଜେପୁର ଉପନିର୍ବାଚନ ଫଳାଫଳ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ନେତା ଭାବରେ ପ୍ରମାଣିତ ହୋଇଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ପରି ସମକକ୍ଷ ନେତା ବିଜେପି ଦଳରେ ନାହାନ୍ତି। ଓଡ଼ିଶାରେ ଆଞ୍ଚଳିକ ଦଳର ନୀତି ଆଦର୍ଶକୁ ଲୋକେ ସବୁବେଳେ ସମର୍ଥନ କରିଆସୁଛନ୍ତି। 1952 ମସିହାରୁ ଏହା ପ୍ରମାଣିତ ହୋଇଆସୁଛି ବୋଲି ସେ କହିଛନ୍ତି। ବିଜେପିକୁ ସମାଲୋଚନା କରି ଶ୍ରୀ ରାଉତ କହିଥିଲେ, 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରଚାରରେ ଦୁଇଥର ଆସିଥିଲେ। ସେତେବେଳେ ସାରା ଦେଶରେ ମୋଦି ମ୍ୟାଜିକ୍ କାମ କରିଥିବା ବେଳେ ଓଡ଼ିଶାରେ କିନ୍ତୁ କାମ କରିନଥିଲା। ସେହି ବର୍ଷ ସାଧାରଣ ନିର୍ବାଚନରେ ବିଜେପିର ଜଣେ ମାତ୍ର ପ୍ରାର୍ଥୀ ଲୋକସଭା ଆସନ ଜିତିଥିଲେ। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ 23ଟି ଆସନ ଜିତିଛି। ଅଥଚ ସେ ଦଳର ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ବି ପ୍ରାର୍ଥୀଙ୍କୁ ଜିତାଇ ପାରିଲେ ନାହିଁ। ଅଥଚ ବିଜେପୁର ଉପନିର୍ବାଚନରେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ 1,35,000 ଭୋଟ ପାଇ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ପାଟକୁରା ନିର୍ବାଚନର ଉଦାହରଣ ଦେଇ ଶ୍ରୀ ରାଉତ କହିଥିଲେ, ପାଟକୁରା ନିର୍ବାଚନ ବେଳେ ବିଜେପିର ତୁଙ୍ଗ ନେତୃତ୍ୱ ଅନ୍ୟ କାହାକୁ ଦାୟିତ୍ୱ ନ ଦେଇ ଦଳର ଦକ୍ଷିଣ ଓଡ଼ିଶା ନେତାଙ୍କ ଉପରେ ଦାୟିତ୍ୱ ନେବାକୁ ପସନ୍ଦ କଲେ। କିନ୍ତୁ ଲୋକେ ବିଜୁ ଜନତା ଦଳ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେଇ ଜିତାଇଲେ। ଠିକ୍ ସେମିତି ଏଥରକ ବିଜେପୁର ଉପନିର୍ବାଚନରେ ବି ବିଜେପିର ରାଷ୍ଟ୍ରୀୟ ସ୍ତରରେ ବଡ଼ ବଡ଼ ନେତାମାନେ ଅଣ୍ଟା ଭିଡ଼ି ବି ବିଫଳ ହେଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ସାଂଗଠନିକ ଦକ୍ଷତା ଆଗରେ ବିଜେପିର ନେତାମାନଙ୍କୁ ଲୋକେ ବିଶ୍ୱାସ କରୁନାହାନ୍ତି। ଏବେ ବିଜେପି ଆତ୍ମସମୀକ୍ଷା କରିବା ଦରକାର ବୋଲି ଶ୍ରୀ ରାଉତ ପରାମର୍ଶ ଦେଇଛନ୍ତି। Bureau report, DTV Odia.